କଟକ ଖାନନଗର ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନବନିର୍ମାଣ ଘରୋଇ ବସ୍ କର୍ମଚାରୀ କାର୍ଯ୍ୟାନୁଷ୍ଠାନ ସଙ୍ଗଠନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନବନିର୍ମିତ ଏହି ସଂଗଠନ କେବଳ କର୍ମଚାରୀମାନଙ୍କ ସୁବିଧା ଅସୁବିଧା ସମୟରେ ସାହାଯ୍ୟ ସହଯୋଗ ନିମନ୍ତେ ଗଠନ କରାଯାଇଛି। କାହାରିକୁ ଧାରଣା ଧର୍ମଘଟ କରି କ୍ଷତି ପହଞ୍ଚାଇବା ପାଇଁ ନୁହେଁ। କର୍ମଚାରୀମାନଙ୍କର କାର୍ଯ୍ୟରତ ଅବସରରେ କିଛି କ୍ଷତି ହେଲେ ସରକାରଙ୍କ ତରଫରୁ କୌଣସି ସହାୟତା ମିଳୁନଥିବା ବେଳେ ଉକ୍ତ ସଂଗଠନ ବସ୍ କର୍ମଚାରୀ ସହାୟତାର ହାତ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଗତ କିଛିଦିନ ତଳେ ଚନ୍ଦନ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା କ୍ଲିନର ପରିବାରକୁ ସହାୟତା ଯୋଗାଇ ଦିଆଯାଇଛି ବୋଲି ସେମାନେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ସଭାପତି ଗିରିଧାରୀ ଖିଲାର, ଉପସଭାପତି ଅରୁଣ କୁମାର ଦାସ, ସମ୍ପାଦକ ସୋମନାଥ ପଣ୍ଡା, କୋଷାଧ୍ୟକ୍ଷ ବାବୁ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ଗୋଟେ ଥିଲା କ'ଣ, ଆମେ ଏଇ ତ ଗୋଟେ ଆମର ତ ଏଠି କିଛି ଗୋଟେ ଆସୋସିଏସନ୍ ନାହିଁ। କେଉଁ ଭାଇର ଗୋଟେ ଭଲ ମନ୍ଦ ହେବା ପାଇଁ ଆମେ ଆମର ଓନର ଆସୋସିଏସନ୍ରେ ମାଲିକମାନଙ୍କୁ ଟିକେ ଡକେଇଥିଲୁ ଯେ ବାବାମାନଙ୍କୁ ଟିକେ ଡକେଇକି ପଚାରିଥାନ୍ତେ, ବାବାମାନେ, ଆମେ ଗୋଟେ ସଂଗଠନ ଗଢ଼ିଛୁ ଆଉ କାଲି ସକାଳେ ଆମ ଭାଇମାନଙ୍କର ଆମେ ଗାଡ଼ି ବସରେ କାମ କରୁଛୁ, କେଉଁ ଭାଇର କ'ଣ ହେଇଯିବ, ଆମେ କେମିତି ତାକୁ ସହାୟତା କ'ଣ ଦେବୁ? ଆଉ ଯଦି ଆପଣମାନେ ଆମ ପ୍ରତି ଟିକେ ଆମ ଉପରକୁ ନଜର ରଖିବେ, ଆପଣଙ୍କର ଆଶୀର୍ବାଦ ରହିବ। ଆମେ କିଛି ନାହିଁ ତ କେଉଁ ଭାଇ ଗୋଟେ ଜୀବନ ଚାଲିଗଲା, କାହାର ଗୋଟେ ଗୋଡ଼ ହାତ ଭାଙ୍ଗିଗଲା, ଆମେ କ'ଣ କରିବୁ? ଆପଣଙ୍କ ଗାଡ଼ିରୁ ପ୍ରତ୍ୟେକ ଆମକୁ ଗୋଟିଏ ଦିନ ଟାଇମ୍ ଦେବେ, 2 ଦିନ ଟାଇମ୍ ଦେବେ, କିଛି ନାହିଁ, 10,000 ହଉ, 15,000 ହଉ, 20,000 ହଉ, ଯାହା ବି ଆମ କଲେକ୍ସନ୍ କରିବୁ, ସେ ଗୋଟିଏ ଦିନ କଲେକ୍ସନ୍ ସେ ଭାଇକି ଆମେ ସହାୟତାର ହାତ ବଢ଼ାଇବୁ। ପ୍ରତିଶ୍ରୁତି ପାଇଲୁ, ମାଲିକମାନେ ସମସ୍ତେ ରାଜି ଅଛନ୍ତି, ମାଲିକମାନେ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଆମ ସେକ୍ରେଟାରୀ, ମାଲିକମାନେ ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତଙ୍କୁ ପଚାରିଥିଲି। ସମସ୍ତେ କହିଲେ ଯଦି ଏମିତି ତୁମେ ଏନଜିଓ ସଂସ୍ଥା କାମ କରିବ, ତାହେଲେ ତୁମ ଉପରେ ଆମେ ଖୁସି, ଭବିଷ୍ୟତରେ ତୁମ ପାଖରେ ଆଜ୍ଞା ଆମେ ରହିବୁ, ଆମ ଆଶୀର୍ବାଦ ତୁମ ସଂସ୍ଥାକୁ ବି ଆମେ ସଂଗଠନକୁ ଉଠେଇବୁ।
ପ୍ରଥମ କାରଣ ହେଉଛି ଆମେ ମାଲିକମାନଙ୍କର ସହଯୋଗ ଲୋଡ଼ିବା ଆଉ ତାଙ୍କର ସହଯୋଗ ସହାନୁଭୂତି ହେତୁ ଆମେ ଆଗକୁ କିଛି ଯାଇପାରିବା।
କ'ଣ ଆଜିର ଆପଣ ପ୍ରତିଶ୍ରୁତି ପାଇଲେ?
ଆଜିର ଆଜିର ଯେଉଁ ପ୍ରତିଶ୍ରୁତି ଆମେ ପାଇଲୁ, ସବୁ ମାଲିକମାନେ ଯେତେ ଆସିଛନ୍ତି ଏବଂ ଯେତେ ଆସିନାହାନ୍ତି ମଧ୍ୟ, ସେମାନେ ମଧ୍ୟ ପରୋକ୍ଷରେ ଆମକୁ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ନା ନାଇଁ, ତୁମେ ଯେଉଁ ସଂସ୍ଥାଟି କରୁଛ ଏଇଟା ବହୁତ ଭଲ, ଏଥିପାଇଁ ଆମେ ସଦାସର୍ବଦା ତୁମମାନଙ୍କ ସାଙ୍ଗରେ ଅଛୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆସ୍ଟିଭି ଓଡ଼ିଆ।